ଆରେ ପୁତୁରା, ଏ ପୁତୁରା ରେ, ଏ ରାଣ୍ଡି ଛୁଆ ଶଳା ଦିନ ରାତି ଖାସେ ଖାଲି ଧିନିତାକ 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 ହେଲା। ଶଳା ସେଠି ସେ ଇନ୍ସପେକ୍ଟର ଇତିହାସଟା ତ ଠିପି ଜାମ କରିବାର ପୁଅ।
ଗଦିଗନ ଗଦିଗନ ଧା। ଦାଦି, ଦାଦି ଲୋ, କାହିଁକି ବା ମୋ ଦାଦି ମତେ ଏତେ ପେରେ ମେରେ କାହିଁକି ଡାକୁଛି ବା?
ପୁତୁରା, ଏ ପୁତୁରା, ଏ ତୋ ମା ମରୁ ଶଳା। ଏଇଠି ପୁତୁରା, ଏଇଠି ସେ ଶଳା ଇତିହାସ ଇନ୍ସପେକ୍ଟରଟା ଏଇ ଆଡ଼କୁ ଆଉଛି।
ହଁ।
ତୋର ଯୋଉ ଅଣ୍ଟା ମୋଡ଼ି ନହକା ଚାଲି ପକଉଛୁ, ସେ ଶଳା ବାଡ଼େଇକି ସାଇଜ କରିବ।
ଆଲୋ ଇଲୋ ହେଇଲୋ, ଏଠି ଆମେ କାହାକୁ କିଛି କହୁନୁ, ଆଉ ମତେ ଯିଏ କିଛି କହେ ଏଠି ଦାଦି ଆମେ ତାକୁ ଛାଡ଼ିନୁ।
ଆଉ ହଁ ପୁତୁରା, ଆଉ କଣ କରିବୁ ପୁତୁରା?
ଦାଦି,
ଏ ପୁତୁରା,
ଦାଦି ଲୋ,
ପୁତୁରା, ଏ ଶଳା ମୁନା ପଣ୍ଡାଟା,
ଦାଦି। ହଁ।
ଏ ଶଳା ଯୋଉ ମୁନା ପଣ୍ଡା, ଇଏ ତ ହଉଛି ମହେଶର ଦୋସ୍ତ। ମହେଶ ଦେହରେ ପଥର ପଇଲେ ସେ ଶଳା ମୁନା ପଣ୍ଡା ଦେହରେ ପଥର ପଇଲା ବୋଲି ଜାଣେ।
ଇଲୋ ମାଲୋ,
ଏଇଠି ପୁତୁରା, ଏ ଶଳା ତା ହାତରେ ଜମା ଲାଗେନା, ବରଂ ଫନ୍ଦି ଫିକର କରି କେମିତି ଖସିବାର ବାଟ ଦେଖେ।
ଦାଦି,
ସେ ବାଟଟା ମତେ ଭଲ ଭାବରେ ଜଣା ଅଛି। ମୁଁ ଚାହିଁଲେ ତା ଆଇନଟାକୁ ପଙ୍ଗୁ କରିଦେବି। ସେଥିରେ ମତେ ମିଳିବ କଣ?
ଏଠି ହେଇଲୋ,
ପୁତୁରା,
ତମେ ମୋର ପରାଣ ଧନ, ତମେ ମୋ ଜୀବନ, ତମେ ମୋ ଗଣ୍ଠି ରତନ। ଏଠି ତମେ ମାଗିବ ମୁଁ କଣ ମନା କଲି? ମୁଁ ପୁରା ପୁରା ଫାଙ୍କା ଅଛି।
ହଁ, ଦେ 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 ଦେ।
ତୋ ପରି ହିଞ୍ଜିଡ଼ାକୁ ନେଇ ମୁଁ କଣ କରିବି? ମତେ ଚନ୍ଦ୍ରକଳା ଦରକାର, ଚନ୍ଦ୍ରକଳା।
ଓ
ଏଇ ହେଇଲୋ,
ଚନ୍ଦ୍ରକଳା ଠେ ରସ ଲାଗିଛି।
ଗଦିଗନ ଗଦିଗନ ଧା। ଏଠି ଓକିଲ ଜମା ନଜର ପକାନିରେ, ସେଇଟା ଗୋଟା ଯାକ ମହେଶର, ସେଇଟା ତାକୁ ପୁରା ଝୁଣି ଝୁଣି ସବୁ ଖାଇସାରିଲାଣି, ଆଉ ଅଛି ଯେ ଖାଇବୁ।
ଯାହା ଘଟି ଯାଇଛି ଘଟି ଯାଇଛି।
ହଁ,
ଏଣିକି ସିଏ ଆଉ ମହେଶର ବେଡ୍ ପାର୍ଟନର ହୋଇପାରିବନି। ଆଜିଠୁ ସିଏ ମୋର ସବୁ ରାତିର ସାଥୀ।
ଏ ଓକିଲ ବାବୁ, ଏ ଶଳା ମହେଶଟା ଗୋଟେ ମଣିଷ ନୁହଁ ରେ, ଏ ଶଳା ଗୋଟେ ଅଗ୍ନି ପିଣ୍ଡୋଳା। ଏଇଠି ତାର ଜମା ନଜର ଦିଏ ନା ଶଳା। ଏ ଓକିଲ ବାବୁ ତତେ ସେ ଜୀବନରୁ ମାରି ମାରି ମାରିଦେବ। ପୁତୁରା,
ଦାଦି,
ଏଇଠି ପୁତୁରା, ତୋ ନୃତ୍ୟଶାଳାରେ କେତେ ଟୋକି ରଖିଛୁ।
ଦାଦି ଲୋ, ହଁ ହଁ,
ପୁତୁରା, ଏଇ ଟୋକାଟା ଯଦି ଇଚ୍ଛା କରୁଛି ଦି ଚାରିଟା ତାକୁ ଦେଇଦଉନୁ।
ଦାଦି, ହଁ,
ଶଳା ଗୋଟେ ରାତିରେ ସେ ହାଲିଆ ହେଇଗଲେ ତା ମନକୁ ମନ ବୁଝିଯିବ। ଆଉ ଦେଖେ ପୁତୁରା,
ଦାଦି, ଦାଦି ଲୋ,
ପୁତୁରା,
ଆଉ ମୁଁ କଣ ମନା କଲି?
ଦେଇଦଉନୁ, ଦେ ଦେ।
ଯାଉନୁ ଏ ଓକିଲ, ଯାଉନୁ, ଯା, ତୋର ଯୋଉଟା ଇଚ୍ଛା ସେଇଟାକୁ ନେଇ ମନ ଭରି ଅୟସ କରେ।
ଯା ଯା, ବାଛିକି ଯୋଉଟା ମନ ସେଇଟା ନେଇକି ଯା।
ଆଉ ମନ ଶାନ୍ତି ହେଇଗଲା ପରେ ମୋ ପାଖକୁ ପଠେଇ ଦିଏ।
ହଁ ହଁ
ନା, ଥରେ ଯାହା ଉପରେ ନଜର ପକେଇଛି, ନଜର ହଟେଇବାଟା ଏତେ ସହଜ ନୁହେଁ।
ହଁ।
ମୋର ଚନ୍ଦ୍ରକଳା ଦରକାର, ଚନ୍ଦ୍ରକଳା।
ଓ, ଖାଲି ତ ଚନ୍ଦ୍ରକଳାଟି ଲାଗିଛି।
ମୁଁ ଏବେ ଏଇ ମୁହୂର୍ତ୍ତରେ ଚନ୍ଦ୍ରକଳାକୁ ନେଇକି ଯିବି।
ହଁ, ମହେଶ ତତେ ଛାଡ଼ିଦବା, ତୁ ଚନ୍ଦ୍ରକଳାକୁ ନେଇଯିବୁ। ଯା ଯା।
ଦାଦି, ଦାଦି ଲୋ,
ପୁତୁରା, ଏ ପୁତୁରା,
ଏବେ ହବ କଣ?
କଣ ହବ?
ଏ ଟୋକା ଯେମିତି ହଉଛି ନା, ମହେଶ ହାତରେ ତା ଜୀବନ ଯିବ।
ହଁ, ଯାଉ ଏ ଶଳା ତିନି ପାଞ୍ଜିରୁ ଯାଉ, ତା ମା ମରୁ ଶଳା।
ତା
ଶଳା ତାଠି ଏମିତି କଣ ଅଛି ଯେ ଶଳା ସବୁ ଟଙ୍କା ତାରି ଠେଇ ତ ବାଇଆ। ଏ ଶଳା ଟୋକା ତ ବାଇଆ, ଆମେ କାହାକୁ କହିବା?
ଚାଲ ଚାଲ, ତମେ ଆଜି ମୋ କ୍ୱାର୍ଟରକୁ ଯିବ।
ନୋ ଦେବୁ ଡାର୍ଲିଂ, ମୋ ଆଗରେ ଲକ୍ଷ୍ମୀ ରେଖା ଟଣା ହେଇଯାଇଛି। ମୁଁ ଏଠୁ କୁଆଡ଼େ ବି ଯାଇପାରିବିନି। ବରଂ ଠିକ ହବ ତମେ ସବୁଦିନ ପାଇଁ ଏଇଠି ରହିଯାଅ।
ଯାହା ଘଟି ସେ ଯାହା ନା, ତମେ ଆଜି ଯଦି ଯିବନି, ମୁଁ ତମକୁ ଘୋଷାରି ଘୋଷାରି ନେଇକି ଯିବି।
ନିଅ ନା ବେ, ନିଅ ନା, ଆରେ ନିଅ ନା ବାପା ପଛକୁ ଆ।
ଝଟକା ଲାଗିଲା। ଆବେ, ତୋର ସାହସ କେମିତି ହେଲା ମୋ ଚନ୍ଦ୍ରକଳାର ହାତ ଧରିବାକୁ? ହାତ ଛାଡ଼, ନହେଲେ ତତେ ଜଗନ୍ନାଥ ସଜେଇ ଦେବି।
ଏ ଶଳା,
ଡାର୍ଲିଂ, ମୋର ଏଥିରେ କିଛି ଦୋଷ ନାହିଁ। ସେ ମତେ ଜବରଦସ୍ତି ଟାଣି ନେଉଥିଲା।
ଏଇଠି ଶଳା ଏ ଷଣ୍ଢ ଲଢ଼େଇ ଭିତରେ ଏ ଶୃଗାଳଟା କାହିଁକି ବଳି ପଡ଼ିବ କହିଲ? ଏଇଠି ଏଠି ରହିଲେ ଭାରି ବିପଦ। ଶଳା ଯ ପଳୟତି ଶଳା ଜୀବତି। ଏଇଠି ତା ମା ମରୁ ଶଳା।
ଲାଗିଲା, ଝଟକା ଲାଗିଲା, ଲାଗିଲା।
ମହେଶ ମାନ୍ଧାତା, ଚନ୍ଦ୍ରକଳା ମୋର, ତାକୁ ତୁ ଛାଡ଼ିଦେ, ନହେଲେ ତୋତେ ଏମିତି ନାମ ନେବି, ଫୁଲ ନାମ ନବୁ ବେ।
ଯା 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 ବେ ଶଳା, ତୋ ପରି ଲୁଙ୍ଗୁଡ଼ା ଓକିଲ ମୁଁ କେତେ ଦେଖିଛି। କଳା କୋଟ ପିନ୍ଧି ସିଂହ ସହ ଲଢିବୁ, ପଞ୍ଝା ମାରି ରକ୍ତାକ୍ତ କରିଦେବି ବେ।
ଏ ମହେଶ ମାନ୍ଧାତା,
ଏଇ
ତୋ ପଞ୍ଝାର ନଖ ଗୁଡାକ ଖସେଇବା ପାଇଁ ମୁଁ ଏମିତିକା ବାଘ ରଖିଛି ବେ।
ଶଳା ହାରାମି, ମତେ ଟକ୍କର ଦବୁ ମତେ?
ଏ ମହେଶ ମାନ୍ଧାତା, ତତେ ମୁଁ 2 ଦିନ ସମୟ ଦେବି। ଚନ୍ଦ୍ରକଳା ଯଦି ମୋର ନ ହୁଏ, ତୁ ଫୁଲ ନାମ ନବୁ ବେ। ଆସୁଛି ମହେଶ ମାନ୍ଧାତା, ତୁ କେମିତିକା ସିଂହ ତୋର ମୋର କୋର୍ଟରେ ଦେଖା ହେବା।
ଲାଗିଲା, ଝଟକା ଲାଗିଲା।
ମହେଶ, ଏ ମହେଶ, ସେ ଚନ୍ଦ୍ରକଳା ପାଖରେ ଏମିତି କଣ ଅଛି ଯେ ତମ ଘରେ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ତା ପାଖରେ କଣ ଏମିତି ଅଭାବ ପଡ଼ିଲା ଯେ ତମେ ଏଇ ଚନ୍ଦ୍ରକଳା ପାଖକୁ ଧାଇଁ ଆସିଲ ବା?
ରାଧା ଦୁନିଆ ଆଗରେ ମୋ ସ୍ତ୍ରୀ ସତ, କିନ୍ତୁ ସେ ମୋହନର ପ୍ରେମିକା। ଜୀବନରେ ଥରେ ଭୁଲ କରିଛି, ହେଲେ ଆଉ ନୁହେଁ। ମୁଁ ଆଜିଠୁ ଏଇ ଚନ୍ଦ୍ରକଳା ପାଖରେ ରହିବି।
ବାଡ଼ିପଡ଼ା ମୋହନ କିଛି ଅଳିଆ କରୁଛି, ମତେ କହୁନ, ମୁଁ ସେ ଅଳିଆ ରାସ୍ତାରୁ ସଫା କରିଦେବି ବା।
ମୋହନ ମୋ ଜୀବନ, ମୋ ଛାତିର କଲିଜା ବେ। ତା କଥା ଚିନ୍ତା କରିବା ଦୂରର କଥା, ତାକୁ କେବେ ଯଦି କଷ୍ଟ ଦେଇଛୁ ମୁଁ ତୋ ଆଖି ଦିଟା ତଡ଼ିବି ବେ।
ବାପରେ ବାପ, ଇଲୋ ହେଇଲୋ, ଏ କିଏ ଲାଗ?
ଚାଲ ଚାଲ ଚନ୍ଦ୍ରକଳା।
ତୁ ଏକା ନୁହଁରେ ମୋହନ, ତୋ ସହିତ ମହେଶ ଆଉ ସେ ଆଦିତ୍ୟ ଶଙ୍କର ଝିଅ ଜ୍ୱାଇଁ ସମସ୍ତେ। ସେଦିନ ଯେମିତି ଆଦିତ୍ୟ ମୋତେ ଜେଲକୁ ପଠେଇ ମୋ ପରିବାରଟାକୁ ଛାରଖାର କରିଦେଇଥିଲା, ମୁଁ ସେମିତି ତୋ ପରିବାରଟାକୁ ଛାରଖାର କରିଦେବି, ଛାରଖାର।
ତା ପୂର୍ବରୁ ମୁଁ ତତେ ହାତ କରି ପକାଇ ଘୋଷାଡ଼ି ଘୋଷାଡ଼ି ଅନ୍ଧାରି ଜେଲ ଭିତରେ ପୁରେଇ ଦେଇଥିବି।
ଏ ମା, ତମେ କି? ଗତି ଘନ ଗତି ଘନ ଥା, ମୋ ଧନ କିଏ ଲୋ?
କହ, ଚନ୍ଦ୍ରକଳା ଭଉଣୀ ଚନ୍ଦ୍ରକଳା କୋଉଠି ଅଛି?
ହଇରେ ଶ୍ୱଶୁର ପୁଅ ମାୟା, ହୋ ମୋ ଶାଳୀକୁ ଆଣି ଏଠି ଘାଣ୍ଟୁଛ ସାରେ, ପକାନ୍ତୁ ସାରେ ହାତ କରି।
କହ, ଚନ୍ଦ୍ରକଳା କୋଉଠି?
ଇଲୋ ହେଇଲୋ, ଏ ସେ ତ ସବୁଦିନ ଏଠିକି ନାଚିବାକୁ ଆସେ, ଗଦି ଘନ ଗଦି ଘନ ତା। ମୁଁ କେମିତି କହିବି ସେ କୋଉଠି?
ଏଠି ନାଚ ଶିଖା ହୁଏ ନା ନାଚ ଶିଖିବା ନାଁରେ ଦେହ ବେପାର ହୁଏ?
ଇଲୋ ହେଇଲୋ, ଏଇଟା ହଉଛି ଚନ୍ଦ୍ରକଳାର ନୃତ୍ୟଶାଳା। ଏରା ସାରା ଓଡ଼ିଶାର କେତେ ନା। ଏ ପୋଲିସ, ତୁ ତାକୁ ବଦନାମ କରିନା ରେ ପୋଲିସ, ତୋତେ ଧର୍ମ ସହିବନି। ହଁ।
ମତେ ଚନ୍ଦ୍ରକଳା ଦରକାର। ମୁଁ ତା ପାଟିରୁ ସବୁ କଥା ଶୁଣିବାକୁ ଚାହେଁ।
ଓ ପୋଲିସ ବାବୁ, ଟିକେ ଅପେକ୍ଷା କର ପୋଲିସ ବାବୁ, ମୁଁ ସେ ଚନ୍ଦ୍ରକଳାକୁ ପଠେଇ ଦଉଛି। ଆଲୋ ହେ ଚନ୍ଦ୍ର, ଏ ବଜାତୁଣି ସେଠି କଣ କରୁଛୁ ବା? ଏଇଠିକି ଆସେ। ଏ ଚନ୍ଦ୍ର।
ସାରେ ସାରେ, ଚନ୍ଦ୍ରକଳାକୁ କଣ ଏବେ ବି ଆପଣ ଗ୍ରହଣ କରିବେ?
ଚୁପ୍!
ଇତିହାସ ତମେ
କଣ କଣ ମତେ ଦେଖି ଆଶ୍ଚର୍ଯ୍ୟ ଲାଗୁଛି ନା ଡର ଲାଗୁଛି? ଆଜି ତୁମକୁ ଦେଖିଲା ପରେ ମୁଁ ଠିକ ଅନୁମାନ କରିପାରୁଛି, ମୁଁ ସେଦିନ ଗୋଟାଏ ନାରୀକୁ ଭଲ ପାଉନଥିଲି, ବରଂ ସେଇଟା ଥିଲା ଗୋଟାଏ ନର୍କ।
ତମେ ସୀମା ଭିତରକୁ କଥା କର ଇତିହାସ, ତମେ ଭୁଲି ଯାଉଛ ଏଇଟା ତମ ଥାନା ନୁହଁ, ଏଇଟା ନଟରାଜର ରଙ୍ଗଶାଳା। ଆଉ ତମେ କାହା ସାମ୍ନାରେ କଥାବାର୍ତ୍ତା କରୁଛ ଏକଥା ବି ତମେ ଭୁଲି ଯାଉଛ।
ଜାଣିଛି ମୁଁ ଏଠି କଥା, ମୁଁ ଏଠି ଚୁପଚାପ ଥାନାକୁ ଚାଲ,
ଯଦି ନଯାଏ
ବାଧ୍ୟ ହେବି ଚୁଟି ଧରି ଘୋଷାଡ଼ି ନେବାକୁ। ଲାଠି,
Yes sir.
ଏ ହାତରେ ହାତ କରି ପକା।
ଆରେ ସିଏ ମୋ ଶାଳୀ, କଥାରେ ଅଛି ଶାଳୀ ଅଧା ଘର ବାଲି।
Be quick!
ପକଉଛି ପକଉଛି।
ହ୍ୟାଲୋ ସାର୍, ନମସ୍କାର ସାର୍। ଆଜ୍ଞା ଆଜ୍ଞା ସାର୍। ସାର୍ ସାର୍, ଚନ୍ଦ୍ରକଳା ହିଁ ଆମକୁ ଏ ସବୁ ଧନ୍ଦା ବିଷୟରେ ସୁରାଗ ଦେଇପାରିବ। ସାର୍ ସାର୍, ଛାଡ଼ିଦେବି କିନ୍ତୁ ସାର୍ ସାର୍ ଠିକ୍ ଅଛି। ଲାଠି, ଏଟାକୁ ଛାଡ଼ିଦିଅ।
Yes sir. କିଲୋ ତୋ ଦେହ ମୁଣ୍ଡ ଏମିତି କଣ?
ଦୁଧିଆ ଗନ୍ଧଉଛି କିଲୋ? କଣ ହେଇଛି ଲୋ? ଏ କହୁନୁ, ତୋ ରେଟଟା କେତେ?
ଆବେ ନନସେନ୍ସ!
ଲାଠି ଅମନ ଆସୁଛି ଚନ୍ଦ୍ରକଳା। ଆଜି ହୁଏତ ତୁ ଖସିଗଲୁ, ତୋ ପାଇଁ ସେ ନଟରାଜ ଭୁଜବଳ ବି କହିଦବୁ ତାକୁ, ଆଉ ଦିନେ ମୁଁ ଏଠାକୁ ଆସିବି, ନା ଥିବ ସେଦିନ ଆଇନ, ନା ଥିବ ଏ ଖାକେଇ ବର୍ଦ୍ଦି। ଆଉ ଆଇନ ପରିସର ବାହାରେ ରହି ଏ ଇତିହାସ କଣ କରିପାରେ ସେଦିନ ସେ ଦେଖିବ। ଆସୁଛି, ମାଇଣ୍ଡ ଇଟ୍।
ଏଇ, ରାତିକି କେତେ ନଉଛୁ କିଲୋ?
ଆବେ ହାଇ! ଇତିହାସ କଣ କହିଲେ? ମୁଁ ରଙ୍ଗଶାଳାର ବେଶ୍ୟା। ଏଇଆ ତ ମୁଁ ଚାହୁଁଥିଲି। ଟଙ୍କା, ନିତି ରାତିରେ ନୂଆ ନୂଆ ପୁରୁଷଙ୍କ ସାନ୍ନିଧ୍ୟ, ଅଏସ, ଆରାମ ଆଉ ବିନ୍ଦାସ।
ସମସ୍ତେ ଗୋଟାଏ ଗୋଟାଏ ବିକଳାଙ୍ଗ ଚରିତ୍ର, ଆଉ ସେଇ ଚରିତ୍ର ମାନଙ୍କୁ ବାଟକୁ ଆଣିବା ପାଇଁ ଏମାନଙ୍କୁ ଦରକାର କଠୋର ପଦକ୍ଷେପ।
ପ୍ରୀତି,
ପ୍ରଭୁ,
ଡ୍ୟାଡ୍, ପ୍ରୀତି କ'ଣ ଘରେ ନାହିଁ କି?
ପ୍ରଭୁ, ପ୍ରୀତି ତା ବନ୍ଧୁମାନଙ୍କ ସହିତ ମାର୍କେଟିଂ ଯାଇଛି। ଆଉ ପ୍ରଭୁ, ତମେ ଆଜି ବହୁତ ଟାୟାର୍ଡ ଲାଗୁଛ। ଆରେ ପ୍ରୀତି ନାହିଁ ତ କଣ ହେଲା?
ଡ୍ୟାଡ୍,
ଆରେ ମୁଁ ତୁମ ପାଇଁ ଗୋଟେ ପର୍ସନାଲ ସର୍ଭେଣ୍ଟ ଆପଏଣ୍ଟମେଣ୍ଟ ଦେଇଛି।
Dad, personal servant?
ହଁ, ଆରେ ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି କହିଲ? ଆରେ ତୁମେ ମୋର ଗୋଟିଏ ବୋଲି ଜ୍ୱାଇଁ। ଆରେ ମୁଁ ପୁଣି ତୁମର କେୟାର ନେବି ନା ନାହିଁ?
ଡ୍ୟାଡ୍,
ତମେ ଏଇଠି ଅପେକ୍ଷା କର, ମୁଁ ତାକୁ ପଠେଇ ଦଉଛି।
ଠିକ ଅଛି ଡ୍ୟାଡ୍। ଆରେ ସତରେ କଥାରେ ଅଛି, ଶ୍ୱଶୁର ଘର ଜିନ୍ଦାବାଦ, ଡର କାହାକୁ ନା ଭୟ କାହାକୁ, ଶ୍ୱଶୁର ଅଛନ୍ତି ଚଉବାହାକୁ।
ବାବୁ, ଆପଣ ଟିକେ ଆସନ୍ତୁ, ଏଇଠି ବସିବେ, ମୁଁ ଟିକେ ଆପଣଙ୍କୁ ଘଷମରା କରିଦେବି।
ହଉ ହଉ, ଆସିଲୁ ଆସିଲୁ, ଟିକେ ଭଲରେ ଘଷିଦେ ଘଷିଦେ। ଆଚ୍ଛା କହିଲୁ, ତୋ ଘରେ କିଏ ସବୁ ଅଛନ୍ତି?
ସମସ୍ତେ ଅଛନ୍ତି ବାବୁ, ହେଲେ କେହି ନଥିବା ପରି।
ମାନେ?
ମଣିଷ ଗୁଡ଼ାକୁ ନିଜର କରି ଅଣ୍ଟିରେ ପୁରେଇଥିଲି ବାବୁ, ହେଲେ ଜାଣିନଥିଲି ପର ସବୁବେଳେ ବେଳେ ପାଳ।
ଆଚ୍ଛା, ତୋ ଘର କୋଉଠି ଆଉ ତୋ ନାଁଟା?
ମୋ ନାଁ, ମୋ ଘର ମାଣିକପୁର ବାବୁ, ମୋ ନାଁଟା ଗୋବିନ୍ଦ।
ଭାଇ ତମେ
ଆରେ ପ୍ରଭୁ, ଏଡ଼ିକି ବେଇମାନ! ଆରେ ସେ ଜୀବନକୁ ମୁଁ ବାଜି ଲଗେଇ ତୋତେ ମଣିଷ ପରି ମଣିଷଟିଏ କରିଥିଲି, ହେଲେ ତୋତେ ମୁଁ ଇଞ୍ଜିନିୟର କରିବା ପାଇଁ ଥାଉ ଥାଉ ଶବ ପାଲଟି ଯାଇଥିଲି ରେ। ହେଲେ ତୁ ମୋ ସ୍ତ୍ରୀ ପିଲାକୁ ଗୋଟିଏ ଓଳି ବି ସମ୍ଭାଳି ପାରିଲୁନି। ଆରେ ଯୋଉ ରାଜାଟା ଦାଦା ଦାଦା ବୋଲି ପାଣି ପିଉନଥିଲା, ମାରିଦେଲୁ, ମାରିଦେଲୁ, ତାକୁ ମାରିଦେଲୁ।
କଣ କହିଲ ଭାଇ? ରାଜା ମରିଗଲା?
ହଁ, ମରିଗଲା, ମରିଗଲା ସିଏ।
ଓ ମାଇ ଗଡ୍!
ନଗିନା ପିଲାଟା ମୋର, ଔଷଧ ଟିକେ ବିନା ମରିଗଲା ରେ, ମରିଗଲା।
ହଁ ଭାଇ ହଁ।
ହେ ପ୍ରଭୁ, ତୋର କିଛି ଭୁଲ ନାହିଁ ରେ, ସବୁ ଭୁଲ ମୋର। ହେ ଭାଇ ବୋଲେ, ଏଠି ସବୁ ଗଛ ଲଗେଇବ, ହେଲେ ମଣିଷ ଗଛ ଲଗେଇବା ଭୁଲ କେବେ କରିବନି। ଏଇ ଯେମିତି ତୁ ଭୋରି ପାଇଁ ମଣିଷ ହେଲୁ, ସେ ମତେ ଗୋଟେ ଅଜଣା ଅଚିହ୍ନା ସଜେଇ ଦେଲୁ।
ଓ ଭାଇ, ତମେ ଟିକେ ଚୁପ୍ କର। ଆରେ ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ଟିକେ ଚୁପ୍ କର।
ଆରେ ଅପଣା ତ ତୁ ଗୋଟେ
ସେମାନେ ଯଦି ମୋ ବିଷୟରେ ସବୁ ସତ କଥା ଜାଣିଦେବେ, ତାହେଲେ ମତେ ଘରେ ଟିକେ ବି ଜାଗା ମିଳିବନି। ଆଉ ପ୍ରୀତି ମତେ ଡିଭୋର୍ସ କରିଦେବ।
ସ୍ୱାର୍ଥପର, ତୁ ଗୋଟେ ଅପଣା ଶକ୍ତି।
ହଁ, ମୁଁ ସ୍ୱାର୍ଥପର। କୁହ, କେତେ ଟଙ୍କା ତମେ ମୋ ପାଇଁ ଖର୍ଚ୍ଚ କରିଛ?
ପ୍ରଭୁ,
ମୁଁ ସେସବୁ ସୁଧ ମୂଳ ସହ ତମକୁ ଫେରେଇ ଦେବି।
ଏ ପକେଇ ଦେବା ଛିପ କେହି କେବେ ଠକେନି। ଆରେ ଯାହା ମୁଁ ଦାନ କରିଦେଇଛି, ଦାନ କରିଦେଇଛି। ଆରେ ସେଇଟାକୁ ମୁଁ କେବେ ଫେରିବା ପାଇଁ ଆଶା କରିନି ରେ ହଉ, ଆରେ ଯୋଉମାନଙ୍କୁ ଟିଚର କରି ଗଣ୍ଠିଲିରେ ବାନ୍ଧିଥିଲି, ଆରେ ସେମାନେ ତ ରହିଲେନି।
ଭାଇ।
ଆଉ ଟଙ୍କା, ତୋଠୁ ଟଙ୍କା ନେଇ ମୁଁ କେତେ ଦିନ ସାଇଥିବି ରେ?
ଆରେ ତାହେଲେ ତମେ କଣ ଚାହୁଁଛ ମୁଁ ଏ ଘରୁ ତଡ଼ା ଖାଏ? ଆରେ ତୁମ କଣ ମୋ ସୁଖ ଦେଖି ସହି ପାରୁନ?
ଆରେ ସହିପାରିବିନି କେମିତି? ଆରେ ସେଇଥିପାଇଁ ତ ମୋର ସବୁ ସୁଖକୁ ମୁଁ ତତେ ଭିକ ଆକାରରେ ଦାନ କରିଦେଇଛି। ହେ ପାଟି କରନା, ଜମା ପାଟି କରନା।
ଭାଇ,
ଅନ୍ୟମାନେ ଶୁଣିଲେ ତୋ ମୁହଁରେ ଛେପା ପକାଇବେ, ଛେପା। ବରଂ ମୋ ଭାଗ୍ୟକୁ ନେଇ ମୁଁ ଚୁପଚାପ ଚାଲି ଯାଉଛି, ଚାଲି ଯାଉଛି, ମୁଁ ଚାଲି ଯାଉଛି।
ଶାନ୍ତିରେ ବଞ୍ଚିବାକୁ ଦେବେନି।
ଓ ସେ ଲୋକଟାକୁ କିଛି କହିଲୁ ନା କଣ? ସେ କଣ କାନ୍ଦି କାନ୍ଦି ଘର ଭିତରକୁ ଚାଲି ଯାଉଛି?
ତାକୁ ଯିବାକୁ ଦିଅନ୍ତୁ। ଯେଉଁ ଦୁର୍ଗନ୍ଧ ବାହାରୁଛି, ମୁଁ ଆଦୌ ଟଲରେଟ୍ କରିପାରୁନି।
ପ୍ରଭୁ,
ଡାଡି, କଣ ହେଇଛି?
ଆରେ ମା, ଆରେ ଜୋଇଁ ସବୁବେଳେ ଟାୟାର୍ଡ ହେଇ ଘରକୁ ଫେରୁଛନ୍ତି, ତାଙ୍କ ତୋ ପାଖରେ ତ ସମୟ ନାହିଁ। ସେଇଥିପାଇଁ ଘରକୁ ଗୋଟାଏ ଚାକର ଆଣିଥିଲି। ଆଉ ଏ ଜୋଇଁ ତାକୁ କଣ କହିଲେ? ଆରେ ତୁ ପ୍ରଭୁ ଫଟୋଟା ଲୁଚେଇକି ନେଇଯାଉଥିଲୁ କାହିଁକି?
ବାବୁ, ଏଇଟା ମୋ ପଡ଼ିଶା ଘରର ଭାଇ ତ ବାବୁ। ପିଲାବେଳୁ ତାକୁ ମୁଁ ଟିକେ ଅଧିକ ଭଲ ପାଏ, ସେଇଥିପାଇଁ ବାବୁ, ସେଇଥିପାଇଁ।
ଇଏ ଲୋକଟାର ଇଏ ଫଟୋ ପଛରେ ନିଶ୍ଚୟ କିଛି ମନ୍ଦ ଉଦ୍ଦେଶ୍ୟ ଅଛି। ଆକୁ ଏମିତି ଛାଡ଼ିଦେଲେ ଭବିଷ୍ୟତରେ ସେ ପ୍ରଭୁଙ୍କ ବିରୁଦ୍ଧରେ ଆଉ କିଛି ବି କରିପାରେ। ଏଇଟାକୁ ଶାସନ ଦରକାର।
ଏଇଟା ପରା ଗୋଟେ ନିରୀହ ଲୋକଟା, ତାକୁ ଛାଡ଼ିଦେ, ସେ ତା ବାଟରେ ଚାଲିଯାଉ।
ପ୍ରୀତି, ତାକୁ ଯିବାକୁ ଦିଅ।
ନା, ଇଏ ଇତର ଲୋକ ଗୁଡାକୁ ଏମିତି ଛାଡ଼ିଦେଲେ ଭବିଷ୍ୟତରେ ପାଚେରୀ ଦେଇ ଚୋରି କରିବାକୁ ସାହସ କରିପାରିବେନି। ପ୍ରଭୁ, ନିଅ, ଧର, ଏଇଟାକୁ ତମେ ମନ ଇଚ୍ଛା ପିଟ।
ନା, ମୁଁ ପାରିବିନି।
ବାବୁ, ମାର, ବଡ଼ର ଆଘାତ ଠାରୁ ଦେହର ଆଘାତ ବେଶୀ କଷ୍ଟ ଦବନି ବାବୁ। ମାର ମତେ, ଆପଣଙ୍କ ରାଗ ଶାନ୍ତ ହେଲା ପର୍ଯ୍ୟନ୍ତ ମାର ବାବୁ, ମାର।
ପ୍ରଭୁ,
ନା, ମୁଁ ପାରିବିନି।
ତମେ ଯଦି ୟାକୁ ନ ମାର ତାହେଲେ ଆମେମାନେ ବୁଝି ନେବୁ ୟାଙ୍କ ସହ ତମର ପୁରୁଣା ସମ୍ପର୍କ ଅଛି, ଆଉ ସିଏ ସମ୍ପର୍କର ମାନେ ତମେ ଆମକୁ ବୁଝେଇବ।
ପାରୁନୁ ବାବୁ, ମାର। ପର ପାଇଁ କାହିଁକି ନିଜ ଜୀବନକୁ ବଳି ଦେଇଦେବେ ବାବୁ?
ମୁଁ ପିଠି ଦେଖାଉଛି ବାବୁ, ମତେ ମାର ମାର ବାବୁ।
ପ୍ରଭୁ, ଧର ଏ ବାଡ଼ି। ତମେ ଏଇଟାକୁ ମାରିବ ନା ଆମକୁ କୈଫତ ଦେବ? ତମେ ୟାକୁ ମାରିବ ନା ଆମକୁ କୈଫତ ଦେବ? କୁହ ପ୍ରଭୁ, ତମେ ଏଇଟାକୁ ମାରିବ ନା ଆମକୁ କୈଫତ ଦେବ?
ହଁ, ମୁଁ ମାରିବି।
ମାର ବାବୁ, କେତେ ସହିଲିଣି, ଆଉ କଣ ଏତିକି ସହିପାରିବି ବାବୁ? ବାବୁ, ସବୁ ସହିପାରିବା ପାଇଁ ତ ଲୁହରେ ଲେଖା ମୋ କପାଳ ରେଖା।
ବାহ ବାହ ବାହ, ମାନିଗଲି ପ୍ରଭୁ, କି ସୁନ୍ଦର ଡ୍ରାମା ତମେ କରିପାର, ଅତି ସୁନ୍ଦର ଆକ୍ଟିଂ ମଧ୍ୟ ତମକୁ ଜଣା। ଛି ଛି ଛି, ଆଜି ଯାଏ ମୁଁ ଯାହାକୁ ଦେବତା ବୋଲି ଭାବି ଆସୁଥିଲି ସେଇଟା ଦେବତା ନୁହଁ, ସେଇଟା ହଉଛି ଗୋଟେ ରାକ୍ଷସ। ଚୁପ୍ କର। ତମ ପରି ବିଶ୍ୱାସଘାତକ ପାଟିରେ ମୋ ନାଁ ଧରିଲେ ସେ ନାଁଟା କଳଙ୍କ ହେଇଯିବ। ମୋ ସରଳତାର ସୁଯୋଗ ନେଇ ତମେ ମୋ ସହିତ ଖେଳ ଖେଳିଛ, ମିଛ କହିଛ ତମେ ମତେ। ଗୋଟେ ଗରିବ ରିକ୍ସାବାଲାର ଭାଇ ହେଇ ମିଛ ଷ୍ଟାଟସର ବାହାସ୍ଫୋଟ ମାରିଛ ତମେ।
ଆରେ, ମୁଁ ପୁଣି ରିକ୍ସାବାଲା ଭାଇ, ଏକଥା ତମକୁ କହିଲା କିଏ?
ଏ ପ୍ରଭୁ, ମୋ ମୁଣ୍ଡ ଉପରେ ହାତ ରଖି ତମେ କହିପାରିବ, ଏଇ ଯୋଉ ଲୋକଟାକୁ ବାଡେଇ ବାଡେଇ ତମେ ଘରୁ ବାହାର କରିଦେଲ, ସିଏ କଣ ତମ ଭାଇ ନୁହନ୍ତି?
ପ୍ରୀତି,
ଶୁଣ ପ୍ରଭୁ, ସେଦିନ ଯାହାକୁ ବେଲ୍ଟରେ ଗୋରୁ ଗାଈ ଭଳି ପିଟିଲ, ସେ କଣ ତମ ଭାଉଜ ନୁହନ୍ତି? ଛି ଛି ଛି, ଯୋଉ ଭାଇ ତମକୁ ଇଞ୍ଜିନିୟର କଲେ, ସେଇ ଭାଇକୁ ତମେ ଆଜି ଅଚିହ୍ନା ମଣିଷ ସଜେଇ ଦେଇପାରିଲ।
ପ୍ରୀତି, ମୋର ଭୁଲ ହେଇଯାଇଛି ପ୍ରୀତି। ଆରେ, ତୁମକୁ ଭଲ ପାଇ ମୁଁ ଏସବୁ ଭୁଲ କରିଦେଇଛି, ମତେ କ୍ଷମା କରିଦିଅ ପ୍ଲିଜ, ମତେ କ୍ଷମା କରିଦିଅ।
ଶୁଣ ପ୍ରଭୁ, ତମକୁ ପୁଣି ମୁଁ କ୍ଷମା କରିଦେବି? ଆଜି ମୁଁ ଜାଣୁଛି ତମ ହାତ ଧରି ମୁଁ କେତେ ବଡ଼ ଭୁଲ କରିଛି। ଆରେ, ତମ ପାଇଁ ଯେ ଏତେ ସବୁ କଲା, ତାକୁ ଯଦି ଅଚିହ୍ନା ମଣିଷ ସଜେଇ ଦେଲ, କାଲି ସକାଳେ ମତେ ଅଚିହ୍ନା ମଣିଷ ସଜେଇ ନଦବ ବୋଲି ତାର କିଏ ଗ୍ୟାରେଣ୍ଟି ଅଛି?
ଆରେ, ତାହେଲେ ମୁଁ ବଞ୍ଚିବି କେମିତି?
ତମ ବିନା ତମ ଭାଇ ଭାଉଜ ବଞ୍ଚିଛନ୍ତି ଯେମିତି। ଶୁଣ, ସେଥିପାଇଁ ମୁଁ ଆଜି ତମକୁ ଡିଭୋର୍ସ ଦଉଛି। ଆଉ ତମ ପ୍ରେମ, ଭଲ ପାଇବା, ବାହାଘର ଏସବୁ ଆମ ପାଇଁ ମିଛ ହେଇଗଲା, ମିଛ।
ବେଇମାନ, ମୁଁ ଗୋଟାଏ ମସ୍ତ ବଡ ବେଇମାନ। ସାଲି ରାଧା ପରି ଗୋଟେ ମାୟାରିଣୀ ପ୍ରେମରେ ପଡ଼ି
ଭବିଷ୍ୟତଟାକୁ ମୁଁ ନିଜ ହାତରେ ଜାଳି ପୋଡ଼ି ଧ୍ୱଂସ କରିଦେଇଛି। ବେଇମାନ, ମୁଁ ଗୋଟାଏ ମସ୍ତ ବଡ଼ ବେଇମାନ।
ସତରେ ଡାର୍ଲିଂ, ସେ ମହେଶ ମାଦାତାଟା ସୁଦ ବୋକା, ଘରେ ନିଜ ସ୍ତ୍ରୀକୁ ଛାଡ଼ି ମୋ ପଛରେ ପଡ଼ିଯାଇଛି। ମୋ ମିଠା ମିଠା କଥା ଶୁଣି ନା ସେ ପୁରା ମତୁଆଲା ହେଇଯାଇଛି।
ସେ ଯାହା ହେଉ ଡାର୍ଲିଂ, ତମେ ଆଜି ମୋର। ମୁଁ ଦେଖିବି ମତେ କିଏ ବାଧା ଦେବ।
You are so naughty.
ତମେ କୋଉ କମ୍ କି? ପ୍ରଥମ ଦେଖାରେ, ପ୍ରଥମ ଚାହାଣୀରେ ମୋ ମନ କିଣିନେଲ ଆଉ ମୋ ହାତ ଧରି ଚାଲି ଆସିଲ।
ଲାଗିଲା ଝଟକା ଲାଗିଲା। ଅବଶ୍ୟ ତୋର ସାହସ କେମିତି ହେଲା ଏଠି ପାଦ ଦବାକୁ?
ମହେଶ, ତମେ?
ଲାଗିଲା ଝଟକା ଲାଗିଲା।
କିଏ କିଏ ସେଠି? ଭାଇ, ତୋ ହାତରେ ଭୁଜାଲି?
ନାଇଁ, ଏସବୁ କେମିତି ହେଇଗଲା ମୋ ଅଜାଣତରେ ମୁଁ ଜାଣିପାରିଲିନି।
ତୁ ଏ ଝିଅକୁ ମାରିଦେଲୁ?
ନାଇଁ ଭାଇ।
ଏ ଭାଇ,
ଆରେ ମୋ ଅଜାଣତରେ ଏସବୁ କେମିତି ହେଇଗଲା
ଦେ, ସେ ଭୁଜାଲିଟା ମତେ ଦେଇଦେ।
କିଛି ଜାଣିନି। ନା, ମୁଁ ତୋତେ ଦେଇପାରିବିନି।
ଆରେ ପୋଲିସ ଆସିବ, ତୋତେ ବାନ୍ଧିକି ଥାନାକୁ ନେଇଯିବ। ଦେ, ସେ ଭୁଜାଲି ମତେ ଦେଇଦେ।
ନା, ମୁଁ ଏ ଭୁଜାଲି ତତେ ଦେଇପାରିବିନି।
ଅବୁଝା ହନି ଭାଇ, ତତେ ଫାଶୀ ହେଇଗଲେ ମୋ ରାଧାଟା ଏତେ ବଡ଼ ଦୁନିଆରେ ଏକା ହେଇଯିବ। ଆଉ ମୁଁ ଥାଉ ଥାଉ ତୁ ଫାଶୀ ପାଇଗଲେ ମତେ ଭାରି କଷ୍ଟ ହବନି?
ଆରେ ମୋହନ, ଆରେ ମୋ ଆଖି ଆଗରେ ମୋ ଦୋଷକୁ ତୋ ମୁଣ୍ଡରେ ଲଦି ତୁ ଫାଶୀ ପାଇଗଲେ ମତେ କଣ କଷ୍ଟ ହବନି?
ଭାଇ, ଏ ଭାଇ,
ହେ ମୋହନ,
ମୁଁ ତତେ ଆଜି କଥା ଦଉଛି,
ମୋହନ,
ଦେ ସେ ଭୁଜାଲି ମତେ ଦେ। ତୁ ମୋ ପାଇଁ ଯାହା କରିଛୁ ମୁଁ ସେଟା ମୋ ଜୀବନରେ ମୁଁ କେବେ ଭୁଲି ପାରିବିନି।
ଆରେ ମୋହନ ଆରେ ମତେ କଳଙ୍କିତ ନାୟକରୁ ନାୟକ ସଜେଇ ଦେ ରେ, ନାୟକ ସଜେଇ ଦେ।
ଭାଇ, ହଁ ଭାଇ, ମୁଁ ତତେ କଳୁଷ ମୁକ୍ତ କରି ଯଶୁ ରତ୍ନାକରରୁ ବାଲ୍ମୀକି ସଜେଇ ଦେବି।
ଏ ମର୍ଡର କିଏ କରିଛି?
ଏ ମର୍ଡର ମୁଁ କରିଛି ପୋଲିସ ବାବୁ।
କରିଛ?
ହଁ।
କିନ୍ତୁ କଣ ପାଇଁ?
ପୋଲିସ ବାବୁ, ଏ ଝିଅକୁ ମୁଁ ମୋ ଜୀବନଠୁ ଅଧିକ ଭଲ ପାଉଥିଲି, ସେ ବି ମତେ ଅଧିକ ଭଲ ପାଉଥିଲା।
ତମେ ସତ କହୁଛ ମୋହନ?
ହେଲେ ମତେ ଛାଡ଼ି ସେ ଆଉ ଜଣଙ୍କ ସାଥିରେ ଚାଲିଯିବାକୁ ବସିଥିଲା। ସହିପାରିଲିନି, ମାରିଦେଲି।
ମୋହନ,
ଏଇଥର ତାକୁ ମୁଁ ମାରିଦେଇଛି ପୋଲିସ ବାବୁ।
ତମେ ସତ କହୁଛ ମୋହନ? ଏ ମର୍ଡର କଣ ତମେ କରିଛ?
ଆରେ ଆସାମୀ ଯେତେବେଳେ ସ୍ୱୀକାର କରୁଛି ମର୍ଡର ସିଏ କରିଛି ବୋଲି, ଏଥିରେ ଅବିଶ୍ୱାସ ରହିଲା କେଉଁଠି? ଆରେଷ୍ଟ କରନ୍ତୁ।
ଠିକ ଅଛି। ଲାଠି, ହାତ କଡ଼ି ପକାଅ।
ୟେସ୍ ସାର୍। ଭାଇ, ମୁଁ ତତେ ଗଲାବେଳେ ଏତିକି କହୁଛି, ମୋ ରାଧା ଆଖିରେ କେବେ ଲୁହ ଦବୁନି।
ମୁଁ ପାପୀ, ମୁଁ ଗୋଟେ ମହାପାପୀ।
ଭାଇ।
ହେ ଭଗବାନ, ଇଏ କେମିତିକା ମଣିଷ କେଜାଣି, ଏଯାଏ ବି ଘରକୁ ଆସିନାହାନ୍ତି। ସବୁବେଳେ ଖାଲି ସେଇ ରୋଗୀ ସେବା। ଆଜି ଆସନ୍ତୁ, ଜମା କଥା ହେବିନି, ଜମା କଥା।
ଜାଗା, ଓଇ ଜାଗା। ହ୍ୟାଲୋ, ସେଥିପାଇଁ ତ ମୁଁ ଆସିଛି।
ତମେ କିଏ?
ହ୍ୟାଲୋ, ଶୁଣ, ହ୍ୟାଲୋ, ତତେ ନେଇ ନଟରାଜ ଭୁଜବଳ ରଙ୍ଗ କୋଠିରେ ଛାଡ଼ିଦେଲେ ତମ ହଜିଲା ଭଉଣୀର ଠିକଣାଟା ଦେଇଦବ। ହ୍ୟାଲୋ।
ତାମାନେ ପଇସା ପାଇଁ ତମେ କାହା ଜୀବନ ସହ ଖେଳ ଖେଳି ପାରିବ?
ନାଇଁ ଲୋ, ଆଜି ମୁଁ ଗୋଟେ ଟଙ୍କା ବି ନେବିନି। ଆଜି ମୋ ଭଉଣୀର ଠିକଣା ପାଇଁ ମୁଁ ସବୁ କରୁଛି।
ତାମାନେ ତମ ଭଉଣୀର ପ୍ରତିଛବି ଦେଖି ପାରୁନ?
ନାଇଁ ଲୋ, ନାଇଁ ଲୋ,
ମୁଁ ତ ତମ ଭଉଣୀ ହେଇଥାନ୍ତି। ତାମାନେ ତମେ କଣ ମତେ ନେଇ ରଙ୍ଗ କୋଠିରେ ବିକି ଦେଇଥାନ୍ତ?
ଏତେ ସବୁ ଫାଲତୁ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ବେଶୀ ବକବକ କରନା, ମୋ ସାଥିରେ ଚାଲ। ହେଲା, ତୁ କିଏ? ଦେଖା ତ ହାତ। ତୁ ମୋ କୁନି ନୁହଁ ତ?
ତାମାନେ ତମେ ମୋ କୁନା ଭାଇ।
ମୁଁ ତୋର ସେଇ ମୁନା ଭାଇ।
ଭାଇ,
ଏ ଦୁନିଆର ଭିଡ଼ ଭିତରେ ମୁଁ ତୋତେ କେତେ ଖୋଜିଛି, ହେଲେ କୋଉଠି ପାଇନି ଲୋ ପାଗାଳି।
କୁନା ଭାଇ।
ମୁନା ଭାଇ ବୋଉ ପାଖରେ, ମୋ ସାଥିରେ ଚାଲ।
ନାଇଁ ଭାଇ, ଇଏ ଘରେ ନାହାନ୍ତି।
ହ୍ୟାଲୋ ହୁଣ୍ଡି, ହ୍ୟାଲୋ, ଆ ଭିତରେ ବାହା ହୋଇ ତୁ ଘର ସଂସାର କରିସାରିଲୁଣି?
ଭାଇ,
ଆଜି ମୁଁ ବହୁତ ଖୁସି ଲାଗୁନି, ମୋ ହଜିଲା ଭଉଣୀର ଠିକଣା ମୁଁ ପାଇଯାଇଛି। ଯାଉଛି, ଆଉ ଦିନେ ଆସିବି, ହେଲେ ଗୋଟେ ଭଉଣୀ ଘରକୁ ତା ଭାଇ ହେଇ ଆସିବି। ଯାଉଛି।
ଫେରି ପାଇଛି, ହେଲେ ମୋ ଭାଇକି ବି ମୁଁ ଯେମିତି ଫେରି ପାଇଛି, ଆଉ ଗୋଟେ ଭାଇକି ବି ସେମିତି ଖୋଜିବି ସେମିତି। ହେଲେ ଇଏ ତ ଘରେ ନାହାନ୍ତି, ଇଏ ଘରୁ ଆସନ୍ତୁ, ମୁଁ ଆଙ୍କୁ କହିକି ମୋ ଭାଇକି ଦେଖା କରିବାକୁ ଯିବି, ନିଶ୍ଚୟ ଯିବି ମୁଁ।
ସେ ଭାଗ୍ୟ ତୋର ନାହିଁ ଲୋ ରାଧା। ଆଲୋ ହେଇଲୋ,
ତମେ କିଏ?
ଆଲୋ ଏ କାଲା, ତୁ ଆଜି ମରିବୁ।
ତମେ? ନାଇଁ
ଏ ପିଲା,
ଗୁରୁଜୀ,
ସବୁ ଅଳିଆ ହେଇଯିବ ରେ କାଲା।
ଗୁରୁଜୀ,
ଏଇଟାକୁ ଆଜି ହାଣିବାନି, ଏଇଟାକୁ ମାରିବାନି, ଏଇଟାକୁ ପଏଜନ ଦେଇ ମାରିବା।
ଠିକ ଅଛି।
ନାଇଁ,
ଆରେ ଧରରେ,
ମୋ ତଣ୍ଟି କହିଯାଉଛି। ମହେଶ,
କଷ୍ଟ ହବ ଲୋ, କଷ୍ଟ ହବ। ଆଉ ଟିକେ ଶାନ୍ତିରେ ଶୋଇ ପଡ଼ିଲେ ସବୁ ସୁସ୍ଥ ହେଇଯିବ। ଏ କାଲା, ବିଲା,
ଗୁରୁଜୀ,
ଗୁରୁଜୀ,
ଆରେ କେହି ଜାଣିବା ପୂର୍ବରୁ ଏଇ ଜାଗା ଛାଡି ପଳେଇବାରେ।
ହେଲା ଗୁରୁଜୀ।
ଚାଲ ଗୁରୁଜୀ।
ବନ୍ଦନ ବନ୍ଦନ।
ସାଲା ହାରାମି, ସେଦିନ ତୁ ମୁନା ପଣ୍ଡା ପାଇଁ ବଞ୍ଚି ଯାଇଥିଲୁ, ହେଲେ ଆଜି କିଏ ରକ୍ଷା କରିବ ଆମେ ଦେଖିବୁ।
ଆବେ, ଆଜି ତମ ଦି ଜଣ ଯାକ କଥା ମୁଁ ମାଡ଼ରେ ଦେବି। ଆସ ଭାଇ, ଆସ।
ଠିକ ଅଛି।
ଆରେ ଲୋକ ଦିଟା ମରିଗଲେ, ମୁଁ ଏବେ କଣ କରିବି? ଆରେ ମତେ ଫାଶୀ ହେଇଯିବ, ମତେ ଫାଶୀ ହେଇଯିବ।
ଆରେ ତୋତେ ଫାଶୀ ହେଇଯିବ।
ଭାଇ ତମେ,
ଆରେ ମୁଁ ବଞ୍ଚି ଥାଉ ଥାଉ ତୋତେ ଫାଶୀ ହେଇଯିବ। ନାଇଁ ରେ, ମୁଁ ଥାନାକୁ ଯିବି, ମୋ ପୋଲିସ ଆଗରେ ସବୁ ସତ କଥା କହିଦେବି। ଏଇ ଦି ଜଣଙ୍କୁ ମର୍ଡର କରିଛି ମୁଁ।
ମୋର ଭୁଲ ହେଇଯାଇଛି ଭାଇ, ମତେ କ୍ଷମା କରିଦିଅ।
ଆରେ ନାଇଁ ରେ, ଆରେ ତୁ ମତେ କଣ କ୍ଷମା ମାଗୁଛୁ?
You are under arrest.
ଯାଉଛି ରେ ଦେବୁ, ମୋ ଜୀବନ ନାଟକର ଅଭିନୟଟା ଏବେ ସରିଗଲା। ମୁଁ ଫେରିବି କି ନାହିଁ ମୁଁ ଜାଣିନି ରେ। ତୋତେ ମୋ ତୁଳସୀ ଲାଗିଲା।
ସବୁଦିନ ପାଇଁ ମୋ ଶ୍ୱଶୁର ଘର ଭିଟାମାଟିକୁ ଚାଲି ଆସିଛି। କଣ ମତେ ଏ ଘରେ ସ୍ଥାନ ଦବନି?
ଏ ମା, ଏଇଟା ହଉଛି ତୋ ଘର, ଆ ଘର ଭିତରକୁ ଆ।
ରୁହ ରୁହ, ମୁଁ ଟିକେ ଓଳେଇ ଦିଏ।
ନା ନା ନା, କଣ କହିଲୁ? ତୁ ଘର ଓଳେଇବୁ?
ହଁ, ଏ ଘର ବୋହୂ ହିସାବରେ ଏଇଟା ତ ମୋ କର୍ତ୍ତବ୍ୟ।
ଦିଦି, ତମେ ଏଠି?
ଆରେ ପ୍ରଭୁ, ତମେ?
ଭାଉଜ, ମୋର ଭୁଲ ହେଇଯାଇଛି ଭାଉଜ, ମୁଁ ମୋ ଭୁଲ ବୁଝିପାରିଛି, ମୋତେ କ୍ଷମା କରିଦିଅ।
ଆରେ ପାଗଳା, ଉଠ, ମୁଁ ପରା ତୋ ମା। ଆରେ ମା ମାନେ କଣ ପିଲାମାନଙ୍କର ଦୋଷ ଧରନ୍ତି ନା ତା ଉପରେ ଅଭିମାନ କରନ୍ତି? ଉଠ, ଆରେ ଉଠ।
ପ୍ରଭୁ, ତମେ ମୋ ଉପରେ ରାଗିଛ ନା?
ଅଭିମାନ କରିବି ନାହିଁ ଭାଉଜ, ବରଂ ମୁଁ ଖୁସି ହେବି ଯେ ତମେ ମୋ ଆଖି ଖୋଲି ଦେଇଛ। ହେଲେ ବି ଏଇ ଖୁସିରେ ସାମିଲ ହେବାକୁ ଭାଇ ଆମ ପାଖରେ ନାହାନ୍ତି।
ଭାଇଙ୍କର କଣ ହେଇଛି?
ଭାଇକୁ ପୋଲିସ ଆରେଷ୍ଟ କରିନେଇଛି। ମୁଁ କହୁଛି ସେ କଥା। ଭାଉଜ,
ବାଡ଼ି ପଡା ଆଜି ସତ କହ, ନହେଲେ ସତକୁ ସତ ତ ନାଁଟା ଟାଇଟ୍ କରିଦେବି। କହ
ନଅଟା ଟାଇଟ୍ ମୁଁ କଣ ଢିଲା ଅଛି କି?
କହ,
ମୋର ଟାଇଟ୍ ଅଛି ହେଲା, ମତେ ମାରୁଛୁ କଣ ପାଇଁ?
ମୋ ଭଉଣୀ ଚନ୍ଦ୍ରକଳାକୁ ତୁ କୋଉଠି ରଖିଛୁ କହ।
ଆରେ ସେ କଥା ମୁଁ କେମିତି କହିବି?
ଆଉ କିଏ କହିବ?
ସେମିତିରେ ଜମା ସେ ମାନିବନି। ଧର ମୋ ଲାଠି, ସେଣ୍ଟରକୁ ମାରେ, ସବୁ ମାନିଯିବ।
ଦିଅ।
ଏ ରହ। ହ୍ୟାଲୋ, ଏ ଚନ୍ଦ୍ରକଳା, ଆରେ ଶଳା ଲାଠି, ଶଳା ତେମେ ଘଇତା ମାପି ଦି ଜଣ ଯାକ ଗୋଟେ ଷଡ଼ଯନ୍ତ୍ର କରିଛ ମୋ ବଦଳରେ ମୋ ନାଁରେ। ଆଉ ଶଳା ତମକୁ ଧର୍ମ ସହିବଟି?
ନାଇଁ, ତମେ ଯୋଉ କର୍ମ କରିଛ ତମକୁ କଣ ଧର୍ମ ସହିବ?
ହଁ ହଁ, ମୋର ତ କଣ ହେଇଯିବ କି?
ସତ କହ, ଚନ୍ଦ୍ରକଳା କୋଉଠି?
କହ ମୁଁ।
କହ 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 କହ।
କହୁଛି କହୁଛି, ସବୁ ସତ କଥା କହିବି। ଏଇଠି ବାପା, ଏଇ ଚନ୍ଦ୍ରକଳା ଭଉଣୀ ଚନ୍ଦ୍ରକଳାକୁ ମୁଁ ଉଠେଇ ନେଇଥିଲି, ନଟରାଜ ଭୁଜବଳର ନୃତ୍ୟଶାଳାରେ ନେଇକି ଛାଡ଼ିଥିଲି। ଶଳା ନଟରାଜ ଭୁଜବଳ ତାକୁ ବାରଙ୍ଗନା ସଜେଇଲା। ତାପରେ ସିଏ କୋଉଠି ମଲା କି କୋଉଠି ରହିଲା କି ଆଜି କୋଉଠି ଅଛି ମୁଁ ଜାଣିନି ବାପା।
ହଉ, ଆଉ ଯାହା କହିବା କଥା ଥାନାରେ ଗାଳିବୁ।
ଆଉ ଥାନାରେ ମୋର କଣ କାମ?
ବଡ ବାବୁ ଡକେଇଛନ୍ତି, ଚାହା ବିସ୍କୁଟ ଖାଇଥାନ୍ତ।
ବଡ଼
ହେଇଠି ମୁଁ ତାଙ୍କ ପାଇଁ ମାଳ ନେଇକି ଆସୁଛି।
ବଡ଼ ବାବୁ ଡାକିଲି, ବଡ଼ ବାବୁ ଶଳା କହିଲୁ ଥାନାକୁ।
ତମେ ଏଇଠି ଥାଅ, ମୁଁ ତମ ପାଇଁ ଫୁଲ ମାଳ ଆଣିକି ଆଉଛି।
ହଁ, କୋଉ ଫୁଲ ମାଳ? ଆଉଥରେ ବାହା ହବା କି?
ଆଉ ତମକୁ ହେବି
ଆଉ ଥରେ ତ ବାହା ହେଇଛି। ଏଇଠି ବାପା ଲାଠି। ଆରେ ବଡ଼ ବାବୁ ଡାକିଛନ୍ତି ମତେ। ଏ ଶଳା ବଡ଼ ବାବୁ କହିଲେନି କାର୍ଡଟା ଏଇ ଜିପିଟା ପଠେଇଥାନ୍ତା, ଆଚ୍ଛା ଯାଇଥାନ୍ତେ।
ରହରେ, କହିନି ନାମଟା ନବୁ।
ଶଳା ଥାନାରେ କେତେ ପ୍ରେଷ୍ଟିଜ ବଡ଼ ତୁ ଜାଣିଛୁ?
ଫୁଲ ମାଳ।
ଏଟା ଫୁଲମାଳ? ଶଳା କୂଅ ଦଉଡ଼ିଟା ଆଣିକି କହୁଛୁ ଫୁଲମାଳ।
ବଜା, ଏଥର ବଜା।
ଏଇଠି ଏଥର, ଏଇଠି ଏଥର ନାଚ।
ଏ ଲାଠି, ହଁ, ଏ ରହ, ମୁଁ କହୁଛି ତୁ ଯାହା କରୁଛୁ କରେ, ଦିହରେ ଟିପ ମାନା।
ତୁ ମାଜି ବାଜି ତୋର।
ତୁ ତ ଖାଲି ମାଜୁଛୁ, ଆଉ ମୁଁ ମାଜି ଜାଣିନି। ନ
ଚାଲ ଚାଲ।
କୁଆଡ଼େ ଯା, କୁଆଡ଼େ?
ଦେବୁ।
ଭାଇ, ଭାଇ, ମୁଁ କଣ ତ ଦୋଷ ଧରିଛି? ଆରେ ମୁଁ ଆଜି ବହୁତ ଖୁସି, କାହିଁକି ନା ମୋ ପରିଶ୍ରମର ଫଳ ମୋ ଭାଇ ଆଜି ଗୋଟେ ବଡ଼ ଓକିଲ ହେଇଛି ରେ। ମୁଁ ଆଜି ବହୁତ ଖୁସି ରେ, ମୁଁ ଆଜି ବହୁତ ଖୁସି।
ମତେ ଆଶୀର୍ବାଦ ଦିଅ ଭାଇ।
ଯା ଛାରେ, ମୁଁ ତୋତେ ଆଶୀର୍ବାଦ ଦଉଛି, ଏଇ କେସରେ ତୁ ହିଁ ଜିତିବୁ।
ଗୋବିନ୍ଦ, ଏ ଗୋବିନ୍ଦ, ନନସେନ୍ସ! ଏ ଗୋବିନ୍ଦଟାକୁ ଫାଶୀ ହେଇଯିବ। କଣ କରିବି? ନା, ଏ ଆଦିତ୍ୟ ଶଙ୍କର ଚମ୍ପତି କଳା କୋଟ ପିନ୍ଧିଥିବା ଯାଏ ଗୋବିନ୍ଦ ପରି ଲୋକ, ନିରୀହ ଲୋକକୁ କେବେ ବି ଫାଶୀ ହେଇପାରିବନି।
ମତେ ଫାଶୀ ଦେଇ ଦିଅନ୍ତୁ ଜଜ୍ ସାହେବ, ମତେ ଫାଶୀ ଦେଇ ଦିଅନ୍ତୁ, ମୋର ବଞ୍ଚିବା ଦରକାର ନାହିଁ। ଜଜ୍ ସାହେବ, ମୋ ଜୀବନ ନାଟକର ପରିସମାପ୍ତି ଘଟିଛି।
ନାଇଁ ଗୋବିନ୍ଦ, ଏ ଆଡଭୋକେଟ ଆଦିତ୍ୟ ଶଙ୍କର ଚମ୍ପତି ରାୟ ଥାଉ ଥାଉ ତୁମକୁ କେବେ ବି ଫାଶୀ ହେଇପାରିବନି।
ବାବୁ, ମୁଁ ଫାଶୀ ପାଇବାକୁ ଚାହେଁ, ମତେ ଫାଶୀ ଖୁଣ୍ଟରେ ଚଢ଼େଇ ଦିଅନ୍ତୁ।
ନାଇଁ ନାଇଁ ଗୋବିନ୍ଦ, ତୁମକୁ କେବେ ବି ଫାଶୀ ହେଇପାରିବନି। ଆରେ ଆଡଭୋକେଟ ଚମ୍ପତି ରାୟ କହୁଛି, ସେ କଳା କୋଟ ପିନ୍ଧିଥିବା ଯାଏ ତମରି ଭଳି ନିରୀହ ଲୋକମାନଙ୍କୁ ସେ କୋର୍ଟ କାଠଗଡ଼ରେ ଛିଡ଼ା ହେଇ ତୁମରି ମାନଙ୍କୁ ସସମ୍ମାନେ ଖଲାସ କରିବ।
ବାବୁ, ଆପଣ ତ ଜାଣିଛନ୍ତି ବାବୁ, ଲୁହରେ ଲେଖା ମୋ କପାଳ ରେଖା।
ଗଦିଗନ ଗଦିଗନ ଧ ରାଗର କିଏ ବା?
ତୁ ତାହେଲେ ନାଟକର ସୂତ୍ରଧର ନାହିଁ?
ମୋ ବିରୁଦ୍ଧରେ କେସ୍ ହେଲେଟା କଣଟା ଭିଡ଼ିଛୁ? ତୁ ସିନା କୋର୍ଟକୁ ଗଲେ ମୋ ବିଚାର କରିବୁ, ତା ପୂର୍ବରୁ କୋର୍ଟ ସାମ୍ନାରେ ତୋ ଲାଶଟା ଗଡ଼େଇ ଦେବି। ହଁ।
ହରାମ ଜାଦା, ମୁଁ ତୋତେ ଛାଡ଼ିବେନି ଆଜି। ହରାମ ଜାଦା, ତୁ ମୋ ମାକୁ ମାରିଥିଲୁ ନା?
ନାଇଁ ମୁନା, ତୁ ଆଇନକୁ ହାତକୁ ନେ ନା, ତାର ବିଚାର ଆଇନ କରିବ।
ନାଇଁ ଇତିହାସ ନାଇଁ, ଆ ବିଚାରଟା ଆଇନ କରିଦେଲେ ମୋ ବାପା ମା ଶାନ୍ତି ପାଇବେନି।
ତୁ ଏ କଣ କଲୁ?
ମୋ କାମ ସରିଯାଇଛି। ପକା ହ୍ୟାଣ୍ଡକଫ। ଆଜି ମୁଁ ନିଜେ ନିଜେ ସରେଣ୍ଡର କରୁଛି।
ମୁଁ
ବେଷ୍ଟ ଅଫ ଲକ୍ ମୁନା।
ବାବୁ।
ଆରେ ମୁଁ କହୁଛି, ତୁମକୁ ମୁଁ ବେଲ ଆଣିବି। ଯାଅ ଇତିହାସ, ମୁନାକୁ ନେଇଯାଅ।
ମରିଗଲା ମହାମାନୀ ଦୁର୍ଯ୍ୟୋଧନର ଆଜି ଜାନୁ ଭଗ୍ନ ହେଇଗଲା। ଏ ଧରିତ୍ରୀ ମା ଆଜିଠୁ ଶାନ୍ତିରେ ନିଶ୍ୱାସ ମାରିପାରିବ। ରେ ମୁନା ପଣ୍ଡା, ତୋର ଏ କାମକୁ ମୁଁ ଦେଖି ସାଲୁଟ ମାରୁଛି।
ମୁଁ ଜଣେ ପୋଲିସ ହିସାବରେ ତତେ ଆରେଷ୍ଟ କରୁଛି, କିନ୍ତୁ କଥା ଦଉଛି, ତୋ ଜଣେ ବନ୍ଧୁ ହିସାବରେ ମୁଁ ତତେ ନିଶ୍ଚୟ ସାହାଯ୍ୟ କରିବି।
ବାବୁ।
ଆରେ ମୋହନ, ଗୋବିନ୍ଦ।
ବାବୁ।
ଆରେ ତୁମ ମନକୁ ମୁଁ ଆଜି କେସଟା ଡିସମିସ୍ କରିଦେଇଛି, ଆଉ ତମରି ମାନଙ୍କୁ ଆଜି ତମେ ନିର୍ଦ୍ଦୋଷରେ ଖଲାସ ହେଇଛ।
ବାବୁ।
ଆଉ ହଁ ମୋହନ, ଆରେ ତୋ ପାଇଁ ବି ମେଡିକାଲର ବନ୍ଦୋବସ୍ତ ବି କରିଛି।
ଦେଖିଲେ ବାବୁ?
ଗୋବିନ୍ଦ।
ମୋ କେସ୍ ପାଇଁ ମୁଁ କିନ୍ତୁ ସନ୍ତୁଷ୍ଟ ନୁହେଁ ବାବୁ, ମୁଁ ମରିବାକୁ ଚାହେଁ।
କାହିଁକି ଗୋବିନ୍ଦ?
ଆପଣ ତ ଜାଣିଛନ୍ତି ବାବୁ, ଲୁହରେ ଲେଖା ମୋ କପାଳ ରେଖା।